କେନ୍ଦୁଝର_ରେ_ବିଜେପି_ପାଇଁ_ପ୍ରଚାର_କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା। କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ସମ୍ମୁଖ ପଡ଼ିଆରେ ଆଜି ବିଜେପିର ସାଂସଦ ପ୍ରାର୍ଥୀ ଅନନ୍ତ ଚରଣ ନାୟକ, ସଦର ବିଧାୟକ ପ୍ରାର୍ଥୀ ମୋହନ ଚରଣ ମାଝୀ, ଚମ୍ପୁଆ ବିଧାୟକ ପ୍ରାର୍ଥୀ ମୁରଲୀ ମନୋହର ଶର୍ମା, ତେଲକୋଇ ବିଧାୟକ ପ୍ରାର୍ଥୀ ଡାକ୍ତର ଫକୀର ଚରଣ ନାୟକ, ଆଲୋକ ସେଠୀ ଆନନ୍ଦପୁର ବିଧାୟକ ପ୍ରାର୍ଥୀ ଏବଂ ଘସିପୁରାର ବିଧାୟକ ପ୍ରାର୍ଥୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ସାହା, କେନ୍ଦ୍ରମନ୍ତ୍ରୀ ଡାକ୍ତର ଧର୍ମେନ୍ଦ୍ର ପ୍ରଧାନ, ଫଗନ ସିଂ କୁଲସ୍ତେ ପ୍ରମୁଖ ଡବଲ ଇଞ୍ଜିନ ସରକାର ଗଠନ ନିମନ୍ତେ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ସମର୍ଥକମାନଙ୍କୁ ନିବେଦନ କରିଥିଲେ।
ପାର୍ଟି ନେତୃତ୍ୱର ସରକାର ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ପାଠ ନେବେ। ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି, ତାଙ୍କର କଥା।
ଏଥିରେ 30,000ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଏବଂ ସମର୍ଥକ ଯୋଗ ଦେଇଥିଲେ।
ଶ୍ରୀରାମ, ଜୟ ଜୟ ଶ୍ରୀରାମ।
କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଭାରତ ମାତା କି, ଭାରତ ମାତା।
ये मैं कह सकता हूं। आज 50,000 का जो वाउचर है, इतना ही नहीं, छत्तीसगढ़ में 3100 रुपया धान का रेट वहां हमने प्राप्त कर लिया, हमने ले लिया, ओडिशा को भी मिलेगा। ये मैं आप
जी, बिरंची त्रिपाठी जी, श्रीमती ममिता नायक जी, निकू साहू जी।
ସ୍ୱାଗତମ, ସ୍ୱାଗତମ,
କେନ୍ଦୁଝର ମାଟି ସ୍ୱାଗତ କରେ ଅମିତ ଶାହ ଜି, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଲଢୁଆ ମାଟି କେଉଁଝର।